ମହିଳାମାନଙ୍କ ତୁଳନାରେ ପୁରୁଷମାନେ ସେତେଟା ଚୁଜି ନୁହନ୍ତି। ପୁରୁଷମାନଙ୍କୁ ଯେପରି ମହିଳା ସାଥୀ ମିଳନ୍ତୁ ନା କାହିଁକି, ତାଙ୍କ ସହିତ ସେମାନେ ଶାରୀରିକ ସମ୍ବନ୍ଧ ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏ କଥାଟା ସତ ଯେ ମହିଳାମାନଙ୍କ ପରି ପୁରୁଷମାନଙ୍କୁ ନିଜ ପାର୍ଟନର ବିଷୟରେ ସେତେଟା ଭାବିବାକୁ ପଡ଼େନି ଯେତେଟା ମହିଳାମାନେ ଭାବିଥାନ୍ତି। କିନ୍ତୁ ପୁରୁଷମାନେ ତାଙ୍କ ପାର୍ଟନରର ବହୁତ କିଛି ଖରାପ କ୍ୱାଲିଟିକୁ ବି ଇଗ୍ନୋର କରିଦେଇଥାନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଗୋଟେ ରିଲେସନସିପକୁ ହେଲ୍ଦି କିପରି ରଖାଯାଏ, ତ ଆପଣଙ୍କୁ କେତେ ଜଣ ସ୍ପେସିଫିକ ଟାଇପର ମହିଳାଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ଆମେ ଏପରି ମହିଳାମାନଙ୍କ ବିଷୟରେ ଡିସ୍କସ୍ କରିବା, ଯେଉଁ ମହିଳାମାନେ ଟକ୍ସିକ ହୋଇଥାନ୍ତି, ଯେଉଁମାନେ ଆପଣଙ୍କ ସୁନ୍ଦର ଜୀବନକୁ ନଷ୍ଟ କରିଦିଅନ୍ତି। ଆପଣଙ୍କୁ ସେ ମହିଳାମାନଙ୍କ ଠାରୁ ଦୂରେଇ ରହିବା ଦରକାର। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। Point number 1, the princess. ଏ ଟାଇପର ମହିଳାମାନେ ସାଧାରଣତଃ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏହି କାରଣରୁ ତାଙ୍କୁ ପିଲାଦିନରୁ ବହୁତ କମ୍ପ୍ଲିମେଣ୍ଟ ମିଳିଥାଏ। ଯେତେବେଳେ କେହି ଛୋଟ ପିଲାର ସବୁବେଳେ ତାରିଫ କରାଯାଏ, କିଛି ଭୁଲ କଲେ ବି ତାକୁ ଭୁଲ ଦିଆଯାଏନି, ତାର ଖରାପ ବ୍ୟବହାର ପରେ ବି ତାକୁ ଶାସନ କରାଯାଏନି, ତାକୁ କେବେ ବି କିଛି ପ୍ରକାର କନସିକ୍ୱେନ୍ସ ଫେସ୍ କରିବାକୁ ପଡ଼ିନଥାଏ, ତାକୁ ପ୍ରତ୍ୟେକ ଜିନିଷ ଖୁବ୍ ସହଜରେ ମିଳିଯାଏ ଓ ତା ଜିଦ୍ ସବୁବେଳେ ପୂରଣ ହୋଇଥାଏ, ଯାହାଫଳରେ ପିଲା ଦିନଠାରୁ ତା ମନ ଭିତରେ ନିଜ ପ୍ରତି ଗୋଟେ ମହାନତାପଣ ଆସିଯାଏ। ତାକୁ ଲାଗେ, ମୁଁ ମହାନ, ମୁଁ ଯାହା ଚାହିଁବି ସେଇଆ କରିପାରିବି, ମୁଁ ଜଣେ ସ୍ପେଶିଆଲ ପର୍ସନ ଆଉ ମୁଁ ସମସ୍ତଙ୍କ ଠାରୁ ୟୁନିକ୍, ମୋ ଭିତରେ କିଛି ବି କମି ନାହିଁ, ମୁଁ କିଛି ନ କରି ସବୁ ଜିନିଷ ସହଜରେ ପାଇପାରୁଛି। ଏ ସ୍ୱଭାବର ଝିଅମାନଙ୍କୁ ଆପଣ ଡେଟ୍ କଲେ ସେ ଝିଅ ଆପଣଙ୍କୁ ସବୁବେଳେ ଏ କଥା ଫିଲ୍ କରାଇଦେବ ଯେ ଆପଣଙ୍କ ପ୍ରୋବ୍ଲେମ୍ସ ତା ପାଖରେ ସେତେଟା ମ୍ୟାଟର କରେନି, ସେ ସମସ୍ତଙ୍କ ଠାରୁ ସୁପରିୟର। ସେ ଝିଅର ସବୁ ଆବଶ୍ୟକତା, ସବୁ ନିଡ୍ ଆପଣଙ୍କ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏପରି ଝିଅଙ୍କ ସଂସ୍ପର୍ଶରେ ଆସିଛନ୍ତି ଯାହା ପାଖରେ ପ୍ରିନ୍ସେସ୍ ସିଣ୍ଡ୍ରୋମ ରହିଛି, ତ ଆପଣ ଯେତେ ଶୀଘ୍ର ପାରନ୍ତି ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 2, ଯିଏ ତୁମକୁ ବିଶ୍ୱାସ କରେନି। ଏଠି ଆମେ ଫିଜିକାଲ ଓ ଇମୋସନାଲ ଆଟାଚମେଣ୍ଟ ଉପରେ କଥା ହେଉଛେ। ଯେଉଁ ଝିଅକୁ ପୂର୍ବରୁ କେହି ପୁଅଠାରୁ ଧୋକା ମିଳିଥିଲା, ପୁଅ ତାକୁ ଛାଡ଼ି ଚାଲି ଯାଇଥିଲା, ପୁଅ ତାକୁ ଆବ୍ୟୁଜ କରୁଥିଲା, ସେ ଝିଅକୁ ଠକି ଚାଲି ଯାଇଥିଲା କିମ୍ବା ଅନ୍ୟ ପ୍ରକାର ଡିସାପଏଣ୍ଟ କରିଥିଲା, ଏ ଝିଅମାନେ ତାଙ୍କ ଜୀବନ କାଳ ଭିତରେ କାହାକୁ ବିଶ୍ୱାସ କରି ପାରନ୍ତିନି। ଏ ଝିଅମାନଙ୍କୁ ଆଉ କାହା ଉପରେ ବିଶ୍ୱାସ କରିବା ମୁସ୍କିଲ ହୋଇଯାଏ। ଆପଣ ତାକୁ ଯେତେ ଭଲ ବ୍ୟବହାର ଦେଖାନ୍ତୁ, ଜଣାଇବାକୁ ଚେଷ୍ଟା କରନ୍ତୁ ଯେ ଆପଣ ଜଣେ ଖରାପ ମଣିଷ ନୁହନ୍ତି, ତଥାପି ସେ ଝିଅ ଆପଣଙ୍କୁ ବିଶ୍ୱାସ କରିପାରିବନି। ତା ମନରେ ଆପଣଙ୍କ ପ୍ରତି ସନ୍ଦେହ ରହିବ ଯେ ଦିନେ ନା ଦିନେ ଆପଣ ନିଜ ଅସଲି ରୂପ ଦେଖାଇବେ। ଏ କାରଣରୁ ସେ ଝିଅ କେବେ ବି ଆପଣଙ୍କ ସହିତ ଶାରୀରିକ ଓ ମାନସିକ ସ୍ତରରେ ଯୋଡ଼ି ହୋଇ ପାରେନି। ବରଂ ସେ ନିଜ ପାଷ୍ଟକୁ ଆପଣଙ୍କ ଉପରେ ପ୍ରେଜେଣ୍ଟ କରି ଆପଣଙ୍କୁ ଏପରି ଫିଲ୍ କରାଏ ଯେମିତି ଆପଣ କିଛି ଭୁଲ କରିଛନ୍ତି। ଯଦି ଆପଣଙ୍କୁ ଲାଗୁଛି କେହି ଝିଅ ଏ କ୍ୟାଟେଗୋରୀରେ ଆସୁଛି, ତ ଆପଣ ତାଠାରୁ ତୁରନ୍ତ ଦୂରେଇ ଯାଆନ୍ତୁ। ଏମିତି ଜଣେ ସୁଇଟ୍ ଝିଅ ବାଛନ୍ତୁ ଯେଉଁଠି ବିଶ୍ୱାସ ଥିବ, ବହୁତ ଭଲ ପାଇବା ଥିବ ଓ ଯାହା ସହିତ ଆପଣ ନିଜ ରିଲେସନସିପକୁ ଗ୍ରୋ କରିପାରିବେ। Point number 3, gold digger girl. କେହି ବି ଝିଅ ଜଣେ ଏପରି ଲୁଜର ସହିତ ଜୀବନ ବିତାଇବାକୁ ଚାହିଁବନି ଯିଏ ପଇସା ଇନକମ୍ କରୁନଥିବ କି ତା ପିଲାମାନଙ୍କର ଆବଶ୍ୟକତା ପୂରଣ କରି ପାରୁନଥିବ। ତେଣୁ ସବୁ ଝିଅ କନସିୟସଲି ବା ସବକନସିୟସଲି ଆପଣଙ୍କ ଷ୍ଟାଟସ୍ ନିଶ୍ଚିତ ଚେକ୍ କରନ୍ତି। କିନ୍ତୁ ପ୍ରୋବ୍ଲେମ ସେତେବେଳେ ଆସିଥାଏ ଯେତେବେଳେ କେହି ଝିଅ ଆପଣଙ୍କ ଷ୍ଟାଟସ୍ ଦେଖି ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୁଏ, ଆପଣଙ୍କ ପଇସା ଦେଖି ଆପଣଙ୍କୁ ପସନ୍ଦ କରେ। କିନ୍ତୁ ଏହା ସବୁ ଝିଅ କରିନଥାନ୍ତି। ଏମିତି ବି ଝିଅ ଅଛନ୍ତି, ଆପଣ ତା ପାଦ ତଳେ ଟଙ୍କାର ପାହାଡ଼ ରଖିଦେଲେ ବି ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବନି। କେତେ ଜଣ ଝିଅ ଅଛନ୍ତି, ସେମାନେ ପଇସା ଅପେକ୍ଷା ଜଣେ ଭଲ ପୁଅକୁ ପ୍ରଥମେ ପସନ୍ଦ କରନ୍ତି। ଏହା ଏଇଥିପାଇଁ ଯେ ଦୁଇ ଜଣଙ୍କ ରିଲେସନସିପ ମ୍ୟୁଚୁଆଲ ଓ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଥାଏ। ଆପଣଙ୍କୁ ଯଦି ପାର୍ଟନର ଓ ତା ସହିତ ଶାରୀରିକ ସମ୍ବନ୍ଧ ପଇସା ବଳରେ ମିଳୁଛି, ତ ଏହାର ଅର୍ଥ ଆପଣ କିଛି ବି ବିଲ୍ଡ କରି ପାରିନାହାନ୍ତି। ଜଣେ ଅନ୍ୟର ପୋଟେନ୍ସିଆଲକୁ ବାହାରକୁ ଆଣିବା ପାଇଁ ଜଣେ ଅନ୍ୟର ହେଲ୍ପ କରୁନାହାନ୍ତି। ଏପରି ରିଲେସନସିପ ବହୁତ ସ୍ୟାଲୋ ହୋଇଥାଏ। ଯଦି ଆପଣଙ୍କ ପାଇଁ ଆପଣଙ୍କ ପ୍ରେମର ଗ୍ରୋଥ ବହୁତ ଜରୁରୀ, ତ ଆପଣ ନିଜ ଲାଇଫରେ ଜଣେ ଗୋଲ୍ଡ ଡିଗର ଝିଅ ବା ଜଣେ ଅର୍ଥଲୋଭୀ ଝିଅକୁ ବିଲକୁଲ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ଆପଣଙ୍କ ମୂଲ୍ୟବାନ ସମୟ ଓ ମୂଲ୍ୟବାନ ଶକ୍ତିକୁ ଜଣେ ଏପରି ମହିଳାଙ୍କ ପାଇଁ ନଷ୍ଟ କରିବା ଦରକାର, ଯିଏ ଆପଣଙ୍କ ବେଷ୍ଟ ଭର୍ସନକୁ ବାହାରକୁ ଆଣିପାରିବ, ଆପଣ ଓ ଆପଣଙ୍କ ପଇସାର ଇଜ୍ଜତ କରିବ। Point number 4, man hater. ଏଠାରେ କଥା ଉଠୁଛି ଜଣେ ମହିଳା ଓ ତାଙ୍କ ବାପାଙ୍କ ବିଷୟରେ ଥିବା ରିଲେସନସିପ୍ ଉପରେ। କାହିଁକି ନା ଜଣେ ଆଇଡିଆଲ ମେଲ୍ ବା ଜଣେ ଆଇଡିଆଲ ଫିମେଲ କିପରି ହେବା ଦରକାର, ଏସବୁ ଆମେ ଆମ ପିତାମାତାଙ୍କ ଠାରୁ ଶିଖିଥାଏ। ଯାହାର ବାପା ଖରାପ ଚରିତ୍ରର, ସେ କେସ୍ରେ ଜଣେ ବାପା ତା ଝିଅକୁ ବୁଝାଇ ପାରେନି ଯେ ଜଣେ ଆଦର୍ଶ ପୁରୁଷ କିପରି ହେବା ଦରକାର, କିମ୍ବା ତା ବାପାଙ୍କ ବ୍ୟବହାର ଓ ଚାଲିଚଳନ ଦ୍ୱାରା ସେ ଝିଅ ଜଣେ ଆଦର୍ଶ ପୁରୁଷ ବିଷୟରେ ଜାଣିପାରେନି। ସବୁ ପୁରୁଷଙ୍କ ପ୍ରତି ତାର ସନ୍ଦେହ ହୁଏ ଓ ସମସ୍ତେ ତାକୁ ଖରାପ ପୁରୁଷ ପରି ଲାଗନ୍ତି, ଯାହାଫଳରେ ସେ ଜଣେ ଆଇଡିଆଲ ଷ୍ଟ୍ରଙ୍ଗ ମେଲ୍ ଖୋଜିବାରେ ଲାଗିଯାଏ। ମହିଳାମାନଙ୍କର ଏଇଟା ଗୋଟେ ବେସିକ ନେଚର ଯେ ସେମାନେ ପୁରୁଷମାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି ଓ ସବୁ ପୁରୁଷଙ୍କୁ ସବୁ ଦିଗରୁ ଡୋମିନେଟ୍ କରିବାକୁ ଚେଷ୍ଟା କରିଥାନ୍ତି ଆଉ ଦେଖନ୍ତି ଯେ ସେ ପୁରୁଷ କିପରି ରିଆକ୍ଟ କରୁଛି। ଯେତେବେଳେ ଜଣେ ଝିଅକୁ ଏ ଆଇଡିଆ ନଥାଏ ଯେ ଜଣେ ଆଦର୍ଶ ପୁରୁଷ କିପରି ହୋଇଥାଏ, ତା ନିଜ ବାପା ବି ଆବସେଣ୍ଟ, ୱିକ୍ କିମ୍ବା ଆବ୍ୟୁଜର ଥିଲା, ତ ସେ ଝିଅର ଦିମାଗରେ ସବୁ ପୁରୁଷଙ୍କ ପ୍ରତି ଖରାପ ଧାରଣା ଆସିଯାଏ। ଏ ଝିଅମାନେ ସେ ପର୍ଯ୍ୟନ୍ତ ପୁରୁଷମାନଙ୍କୁ ଘୃଣା ଦୃଷ୍ଟିରେ ଦେଖନ୍ତି, ଅସମ୍ମାନିତ ଓ ନିନ୍ଦା କରିଥାନ୍ତି, ଯେ ପର୍ଯ୍ୟନ୍ତ ଏମାନଙ୍କୁ ତାଙ୍କ ମନ ପସନ୍ଦର ପୁରୁଷ ମିଳିନଥାନ୍ତି। ସେଥିପାଇଁ କେବେ ବି ନିଜର ମୂଲ୍ୟବାନ ସମୟ ଏପରି ଝିଅଙ୍କୁ ଦିଅନ୍ତୁନି, ଯେଉଁ ଝିଅ ସବୁବେଳେ ପୁରୁଷମାନଙ୍କୁ ନିନ୍ଦା କରେ, ଅସମ୍ମାନିତ କରେ, ଖରାପ ଦୃଷ୍ଟିରେ ଦେଖେ ଓ ସନ୍ଦେହ କରିଥାଏ। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, ସେ ଝିଅ ପାଇଁ ଜଣେ ଆଇଡିଆଲ ଷ୍ଟ୍ରଙ୍ଗ ମେଲ୍ ହୋଇପାରିବେନି। ପଏଣ୍ଟ ନମ୍ବର 5, ଯେଉଁ ମହିଳା ଯାହାର କେବଳ ପୁରୁଷ ସାଙ୍ଗ ଥାନ୍ତି। ଯେଉଁ ମହିଳାମାନେ ଝିଅମାନଙ୍କ ସହିତ ସେତେଟା ମିଶନ୍ତିନି ଯେତେଟା ପୁଅମାନଙ୍କ ସହିତ ତାଙ୍କର ମିଳାମିଶା ଥାଏ, ଇଏ ବି ଗୋଟେ ବହୁତ ବଡ଼ ରେଡ୍ ଫ୍ଲାଗ ହୋଇଥାଏ। ଆଉ ମହିଳାମାନଙ୍କ କେସ୍ରେ ଯଦି ସେମାନେ ନିଜ ମହିଳା ଜାତିକୁ ଟ୍ରଷ୍ଟ କରନ୍ତିନି କିମ୍ବା ନିଜ ପଛରେ ବହୁତ ପୁରୁଷ ବନ୍ଧୁକୁ ରଖିବା ଠିକ୍ ବୋଲି ଭାବିଥାନ୍ତି କିମ୍ବା ତାଙ୍କୁ ବ୍ୟାକଅପ୍ ପରି ରଖିଥାନ୍ତି, ଅବଭିୟସଲି ସେ ଜଣେ ସେପରି ମହିଳା ନୁହେଁ ଯାହାକୁ ଆପଣ ନିଜ ଟାଇମ୍ ଓ ଏନର୍ଜି ଦେବା ଦରକାର। କାହିଁକି ନା ଏପରି ବିହେଭିୟର ଗୋଟେ ଅନହେଲ୍ଦି ରିଲେସନସିପରୁ ଆସିଥାଏ। ଏ ଝିଅମାନଙ୍କର ଅଧିକାଂଶ ପୁରୁଷ ସାଙ୍ଗ କେବଳ ମୌକାର ତଲାସରେ ଥାନ୍ତି ଓ ଏ ଝିଅମାନେ ନିଜ ଫାଇଦା ପାଇଁ ପୁଅମାନଙ୍କ ରିଲେସନସିପରେ ଆସିଥାନ୍ତି। ସେଥିପାଇଁ ଏ ଟାଇପର ମହିଳାମାନଙ୍କ ପଛରେ ପଡ଼ିବା ଆପଣଙ୍କ ପାଇଁ ଏକଦମ ବେକାର। ପଏଣ୍ଟ ନମ୍ବର 6, ଦି କମ୍ପ୍ଲେନର ବା ଜଣେ ଭିକ୍ଟିମ୍। ଏ ଦୁଇଟି ଭିତରେ ବେଶୀ କିଛି ଡିଫରେଣ୍ଟ ନାହିଁ। ଜଣେ କମ୍ପ୍ଲେନର ସବୁବେଳେ ଡିସାଟିସ୍ଫାଏ ରହିଥାଏ ଆଉ ଜଣେ ଭିକ୍ଟିମ୍ ସବୁବେଳେ ଏକଥା ଫିଲ୍ କରେ ଯେ ସାରା ଦୁନିଆ ବା ଅନ୍ୟ କେହି ତା ସହିତ ଅନଫେୟାର ଅଛନ୍ତି। ଏ ମହିଳାମାନଙ୍କ ପାଇଁ ଆପଣ ଯାହା ବି କରନ୍ତୁ, ତାଙ୍କ ସହିତ ଯେତେ ବି ଭଲ ହେଉ, କିନ୍ତୁ ଏମାନଙ୍କର ବେସଲାଇନ୍ ଇମୋସନାଲ କେବେ ବି ଚେଞ୍ଜ ହୁଏନି, ଯାହାଫଳରେ ଏମାନଙ୍କର ଡିପ୍ରେସିଂ ଏନର୍ଜି ଆପଣଙ୍କୁ ବି ଡିଲ୍ କରିବାକୁ ପଡ଼ିଥାଏ। ଆପଣ ଯେତେ ପଜିଟିଭ ହୁଅନ୍ତୁ ନା କାହିଁକି, ଏ ମହିଳାମାନଙ୍କ ନେଗେଟିଭିଟି ଆପଣଙ୍କ ଲାଇଫର କ୍ୱାଲିଟିକୁ ଅଧିକ ନେଗେଟିଭିଟି ଇନଫ୍ଲୁଏନ୍ସ କରିଦେଇପାରେ। ଏଥିପାଇଁ ଆପଣଙ୍କୁ ଯଦି କେହି କମ୍ପ୍ଲେନର ବା ଭିକ୍ଟିମ୍ ମାଇଣ୍ଡ ବାଲି ଝିଅ ମିଳେ, ତ ତାଠାରୁ ଦୂରେଇ ରୁହନ୍ତୁ। Point number 7, the overly experienced one. ସବୁ ମଣିଷମାନଙ୍କର ନିଜ ନିଜର ପସନ୍ଦ ଥାଏ ଯେ ସେ କେତେ ଜଣଙ୍କୁ ଡେଟ୍ କରିବ ଓ ତାଙ୍କ ସହିତ ଇଣ୍ଟିମେଟ୍ ହେବ। କିନ୍ତୁ ଯେତେବେଳେ ଆପଣ ନିଜ ପାଇଁ ଗୋଟେ ପାର୍ଟନର ଖୋଜନ୍ତି, ସେତେବେଳେ ଏ ମହିଳାମାନଙ୍କ ଠାରୁ ଦୂରେଇ ରହିବା ବହୁତ ଜରୁରୀ, ଯେଉଁମାନଙ୍କ ପାଷ୍ଟରେ ବହୁତ ପାର୍ଟନର୍ସ ରହି ଆସିଛନ୍ତି। ଇଏ ଗୋଟେ ବହୁତ ବଡ଼ ରେଡ୍ ଫ୍ଲାଗ ହୋଇଥାଏ, କାହିଁକି ନା ଗୋଟେ ସାଇକୋଲୋଜିକାଲି ହେଲ୍ଦି ଫିମେଲ ଏ କଥାକୁ ଇଣ୍ଟୁଇଟିଭଲି ବୁଝିଥାଏ ଯେ ତାର ଚଏସ୍ ଆଉ ଆକ୍ସନ୍ସ ଅଧିକ ମାଇନେ ରଖିଥାଏ। ଜଣେ ମହିଳା ଯଦି ବାରମ୍ବାର ନିଜ ପାର୍ଟନର ଚେଞ୍ଜ କରୁଛି, ତ ଏହାର ଅର୍ଥ କେହି ପୁରୁଷ ତାକୁ ଖୁସି ଦେଇ ପାରିବେନି କି କାହା ପାଖରେ ସେ ସ୍ଥାୟୀ ହୋଇ ରହିପାରିବନି। ସେ ଏ ପର୍ଯ୍ୟନ୍ତ ବି ତା ନିଜକୁ ହିଲ୍ କରି ପାରିନି। ଏଥିପାଇଁ ନା ଆପଣଙ୍କୁ ଏ ମହିଳାଙ୍କ ସହିତ ସମ୍ପର୍କ ରଖିବାର ଅଛି, ନା ଏମାନଙ୍କ ରିଲେସନସିପରେ ଆସିବାର ଅଛି। Point number 8, the narcissist. ଏଠି ଆମେ ସେ ଟାଇପର ଫିମେଲଙ୍କ ବିଷୟରେ କଥା ହେଉଛେ, ଯିଏ ନିଜେ ବହୁତ ସେଲ୍ଫ ସେଣ୍ଟେଡ ହୋଇଥାନ୍ତି। ତାଙ୍କୁ ସବୁ ସମୟରେ ସମସ୍ତଙ୍କ ଆଟେନସନ ନିଜ ଉପରେ ଦରକାର ହୋଇଥାଏ। ଆଟେନସନ ଓ ଆପ୍ରୁଭାଲ ନେବା ପାଇଁ ଏମାନଙ୍କ ବ୍ୟବହାର କେତେ ପ୍ରକାରର ହୋଇପାରେ। ଯେମିତିକି ସେମାନେ ଗୋଟେ ଡ୍ରାମା କୁଇନ୍ ହୋଇଥାନ୍ତି, ନାଟକବାଜି କରିବାକୁ ପସନ୍ଦ କରନ୍ତି, ସବୁବେଳେ ଗର୍ଜନ କରି ଚିଲେଇ ଛୋଟ ପିଲାଙ୍କ ପରି ଅଯଥା ଟେନସନ ଆଣିଥାନ୍ତି କିମ୍ବା ସେମାନେ ବହୁତ ଗସିପ୍ କରିଥାନ୍ତି।
ଏପଟର କଥା ସେପଟରେ ପହଞ୍ଚାଇଥାନ୍ତି ଓ ସେପଟର କଥା ଏପଟେ ପହଞ୍ଚାଇବାରେ ଏମାନେ ମାହିର ହୋଇଥାନ୍ତି। ସେମାନେ ଭାବନ୍ତି ଏପରି କଲେ ସେମାନେ ନିଜ ସର୍କଲରେ ପପୁଲାର ହୋଇପାରିବେ, ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିବେ, ଲୋକମାନେ ତାଙ୍କୁ ଆଟେନସନ ଦେବେ। ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି ଯେ ଆପଣ ଏ ଝିଅମାନଙ୍କ ବିହେଭିୟରକୁ ଆରମ୍ଭରୁ ହିଁ ଆଇଡେଣ୍ଟିଫାଇ କରନ୍ତୁ ଆଉ ଏପରି ଝିଅଙ୍କ ଠାରୁ ଦୂରେଇ ରୁହନ୍ତୁ। Point number 9, only beauty or no beauty. Science ଅନୁସାରେ ବୁଝିବାକୁ ଗଲେ ବ୍ୟୁଟି ମଣିଷର ହେଲ୍ଥକୁ ରିପ୍ରେଜେଣ୍ଟ କରିଥାଏ। ଯେଉଁ ଝିଅଙ୍କ ପାଖରେ ସୁନ୍ଦରତା ବିନା ଆଉ କିଛି ବି ଗୁଣ ନାହିଁ, ତାଙ୍କ ସହିତ ଆରମ୍ଭରୁ ତ ଆପଣଙ୍କୁ ବହୁତ ମଜା ଆସିବ, କାହିଁକି ନା ସୁନ୍ଦରତା ପୁରୁଷକୁ ଅନ୍ଧ କରିଦିଏ। ସମୟ ଅନୁସାରେ ଯେତେବେଳେ ଆପଣ ବୁଝିପାରିବେ, ଯେଉଁ ମଣିଷକୁ ଆପଣ ନିଜ ଜୀବନରେ ସବୁ କିଛି ଭାବୁଥିଲେ, ତା ସହିତ ଆପଣ କେବେ ବି କିଛି ମିନିଂଫୁଲ ଜିନିଷ କ୍ରିଏଟ୍ କରିପାରିବେନି। ଜାଣିପାରିବେ ଆପଣ ଦୁଇ ଜଣଙ୍କ ରିଲେସନସିପରେ କିଛି ଡେପ୍ଥ ହିଁ ନାହିଁ। ଏ ପରିସ୍ଥିତିରେ ଆପଣ ଇନର ବ୍ୟୁଟି ମାନଙ୍କର ଭ୍ୟାଲୁ ବୁଝିପାରିବେ। ସେକେଣ୍ଡ କଥା ହେଉଛି, ଯେଉଁ ଝିଅଙ୍କ ପାଖରେ କିଛି ବି ସୁନ୍ଦରତା ନାହିଁ, ମାନେ ନା ସେମାନେ ନିଜ ଶରୀରକୁ ହେଲ୍ଦି ରଖନ୍ତି, ନା ସେମାନେ ସାଇକୋଲୋଜିକାଲି ହେଲ୍ଦି ଥାନ୍ତି, ନା ତାଙ୍କ ବ୍ୟବହାର ଓ କଥାବାର୍ତ୍ତା ଭଲ ଥାଏ। ଏ ଝିଅମାନଙ୍କ ପାଖରେ ରହିବାକୁ ଆପଣଙ୍କୁ କିଛି ବି ଦରକାର ନାହିଁ। ଏଥିପାଇଁ କାହାକୁ ପସନ୍ଦ କରିବାକୁ ଚାହାନ୍ତି ତ ଆପଣ ତାର ଇନର ବ୍ୟୁଟି ଓ ଆଉଟର ବ୍ୟୁଟିକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ। ଯଦି କେହି ଝିଅ ପାଖରେ ଏ କ୍ୱାଲିଟି ମିସିଂ ଅଛି ତ ଆପଣଙ୍କୁ ଏବେ ନୁହେଁ, କିଛି ଦିନ ପରେ ଜଣା ପଡ଼ିଯିବ।